ଭିଷ୍ମଗିରିରେ ଲମ୍ଫିସ୍କିନ ଭାଇରସ ପାଇଁ ଟିକାକରଣ ଆରମ୍ଭ। ଦିଗପହଣ୍ଡି ବ୍ଲକ ଭୀଷ୍ମଗିରି ଗ୍ରାମ ପଞ୍ଚାୟତରେ ଆଜିଠାରୁ ଗୋରୁ, ଗାଈ ଏବଂ ଗୃହପାଳିତ ପଶୁମାନଙ୍କ ପାଇଁ ଲମ୍ଫିସ୍କିନ ଟିକାକରଣ ଆରମ୍ଭ ହୋଇଯାଇଛି। ଋତୁ ପରିବର୍ତ୍ତନ ଯୋଗୁଁ ଏହି ରୋଗର ପ୍ରାଦୁର୍ଭାବ ଦେଖାଦେଉଥିବା ବେଳେ ଅନେକ ଗାଈ ଗୋରୁ, ଛେଳି, ମେଣ୍ଢା ଇତ୍ୟାଦି ଶରୀରରେ ଏହି ରୋଗର ପ୍ରାଦୁର୍ଭାବ ବଢ଼ିବାର ଆଶଙ୍କା ଥିଲେ ସୁଦ୍ଧା ଏଠାକାର ପଶୁ ଚିକିତ୍ସକ ଡକ୍ଟର ସିଦ୍ଧାର୍ଥ ଶଙ୍କର ପାଣିଗ୍ରାହୀଙ୍କ ମନୋବଳ ଏବଂ ଅଗାଢ଼ ବିଶ୍ୱାସ ବଳରେ ସମସ୍ତ ପ୍ରକାର ଚିକିତ୍ସା ଚାଲି ରହିଛି। ଟିକାକରଣ ଅବାଧ ଚାଲି ରହିଛି, ଯାହାଫଳରେ ଗାଁର ଆଖପାଖ ଲୋକଙ୍କ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ଅନ୍ୟପକ୍ଷରେ ଏହି କାର୍ଯ୍ୟକ୍ରମ ଆଗକୁ ଚାଲି ରହିବ ଏବଂ ଏମିତି ଚିକିତ୍ସା ଅବ୍ୟାହତ ରହିବ ବୋଲି କହିଛନ୍ତି। ପଶୁ ଡାକ୍ତରଖାନାରେ ଚିକିତ୍ସା କରିବା ସହିତ ଯେଉଁ ପ୍ରାଣୀମାନେ ସେଠାରେ ପହଞ୍ଚି ପାରୁନାହାନ୍ତି, ସେ ନିଜେ ପହଞ୍ଚି ଚିକିତ୍ସା କରିବାରେ ସଫଳ ଅଟନ୍ତି। ସିଂହରଞ୍ଜନ ବେହେରାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।